ଯାଜପୁର କଂଗ୍ରେସ ପକ୍ଷରୁ ଯାଜପୁରସ୍ଥିତ ବୈଦ୍ୟରାଜପୁର ମା ମଣ୍ଡପଠାରେ ଏକ ନିଆରା ଢଙ୍ଗରେ ବିଜେପି ଓ ବିଜେଡିର ଭିତରି ସମ୍ପର୍କକୁ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବିଜେଡି ଏବଂ ବିଜେପିର ବିଭାଘର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମଣ୍ଡଳୀର ନେତା ସନ୍ତୋଷ ନନ୍ଦ ଯୋଗଦେଇ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ବିଜେଡି ଓ ବିଜେପି ମଧ୍ୟରେ କଂଗ୍ରେସ ରାଜନୀତି ମୁତାବକ ବିଭାଘର କରାଇଥିବା ସେଠାରେ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ଏକ ପଟୁଆରରେ ସ୍ଥାନୀୟ କେନାଲ ପୋଲ ପାଖରୁ ବାହାରି ତେଲିଙ୍ଗି ବାଜା ସହିତ ମା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ବିଜେଡି ଓ ବିଜେପି ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଛୁଆ କେତେବେଳେ ହବ ପଚାରବି।
ଦିଟା।
ଭିଡ଼ିଓ ନିଅ ସମସ୍ତଙ୍କର। ଭିଡ଼ିଓଟା ପଦାର ନେବା, ସ୍ଲୋଗାନଟା ପଦାର ଦେବା।
ଚାଲି ଚାଲି ନେବା ନା, ବରଟାକୁ ଆମେ ବର କନ୍ୟାକୁ ନେଇକି ଯିବା ପୁରା। ଏ ଗୋଟେ ଯୋଉ ପଛପଟୁ ନେବେ, ଏଇ ଯୋଉ ବ୍ୟାନରଟାକୁ।
ପ୍ରଫୁଲ୍ଲ ସାମଲଟା କାହିଁ?
ଅମିଷା ପଟ ନିଅ।
ନା,
ବାହାଘରଟା ଆମ ଜୀବନ ଫାଷ୍ଟ।
ବିଜେପିର ଯୋଉ ଲୁଚା ପ୍ରେମ କାହାଣୀ ଚାଲିଥିଲା, ଆଜି ସତ ସତିକା ଯାଜପୁର କଂଗ୍ରେସ ତାର ବାହାଘର କରିଛି। ଏଥିପ୍ରତି ସମସ୍ତେ ଆମେ ଯାଜପୁର କଂଗ୍ରେସର ବନ୍ଧୁମାନେ
ଭିଡ଼ିଓ ଫଟୋ ସବୁ ଚାଲିଛି।
ବିଜେପି ହାୟ ହାୟ, ବିଜେଡି ହାୟ ହାୟ, ବିଜେଡି ହାୟ ହାୟ।
ଆହୁରି ଆଉ ଅଛି। କଣ ପାଇଁ ସବୁ ଡରୁଛନ୍ତି ଦିଅ।
ଆଜି ସବୁ ହେଇଯିବ।
ଦେ।
ଏହି ବିବାହ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।